ନମସ୍କାର, ଆରଜେଡି .ଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଚୁକ୍ତିଭିତ୍ତିକ ଶିକ୍ଷକ ସଂଘର ନିୟମିତ ଦାବି, ସରକାରୀ ନିର୍ଦ୍ଦେଶନାମାକୁ କାର୍ଯ୍ୟକାରୀ କରାଯାଉ। ତେଜିଲେ ଚୁକ୍ତିଭିତ୍ତିକ ଶିକ୍ଷକ। ଅକ୍ଟୋବର 2022 ରାଜ୍ୟ ସରକାର ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କୁ ନିୟମିତ କରିବା ପାଇଁ ନିର୍ଦ୍ଦେଶନାମା ଦେଇଥିଲେ ମଧ୍ୟ ଗଣଶିକ୍ଷା ବିଭାଗ ଅଧୀନରେ କାର୍ଯ୍ୟରତ ଚୁକ୍ତିଭିତ୍ତିକ ଶିକ୍ଷକଙ୍କ ବର୍ତ୍ତମାନ ପର୍ଯ୍ୟନ୍ତ ନିୟମିତ ହୋଇପାରିନାହିଁ। ଏଣୁ ସରକାରୀ ନିର୍ଦ୍ଦେଶନାମା କାର୍ଯ୍ୟକାରୀ ପାଇଁ ଓଡ଼ିଶା ସରକାର ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ ରାୟଗଡ଼ା ଜିଲ୍ଲା ପକ୍ଷରୁ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସୋମବାର ସକାଳେ ଶୋଭାଯାତ୍ରାରେ ବାହାରି ଜିଲ୍ଲା ଶିକ୍ଷାଧିକାରୀ ଦାବିପତ୍ର ପ୍ରଦାନ ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଉକ୍ତ ଦାବିପତ୍ରରେ ରାଜ୍ୟ ସରକାର ଘୋଷଣା ପ୍ରକାରେ 2013 ମସିହା ପ୍ରତ୍ୟାହାର ନିୟମ ଅନୁଯାୟୀ 2016ରୁ 22 ମଧ୍ୟରେ ନିଯୁକ୍ତି କରିବା ସମସ୍ତ ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ୍ୟ। ଏଣୁ ଗଣଶିକ୍ଷା ବିଭାଗ ଯଥାଶୀଘ୍ର ଏଥିପ୍ରତି ଧ୍ୟାନ ଦେଇ ସରକାର ନିର୍ଦ୍ଦେଶନାମାକୁ କାର୍ଯ୍ୟକାରୀ କରିବାକୁ ସଂଘ ଦାବି କରିଛି। ଯଦି ସରକାର 5 ଦିନ ଭିତରେ କୌଣସି ସମାଧାନ ନ କରନ୍ତି, ତେବେ ରାଜ୍ୟ ସଂଘ ପକ୍ଷରୁ ମେ 8 ତାରିଖରୁ ରାଜ୍ୟ ସଂଘ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦିଆଯିବ ବୋଲି ଉକ୍ତ ଦାବିପତ୍ରରେ ଉଲ୍ଲେଖ ରହିଛି।
ମୁଁ ବସନ୍ତ କୌଶଲ୍ୟା, ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ ର ସଭାପତି ଅଛି। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ 17 ଅକ୍ଟୋବର 2022ରେ ସମସ୍ତ ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କୁ ରେଗୁଲାରର ଘୋଷଣା କରିଥିଲେ ଏବଂ ପରବର୍ତ୍ତୀ ସମୟରେ 31ଟି ବିଭାଗର ସମସ୍ତ କର୍ମଚାରୀ ରେଗୁଲାର ହୋଇଯାଇଥିବା ସତ୍ତ୍ୱେ ଗଣଶିକ୍ଷା ବିଭାଗର 18,000 କର୍ମଚାରୀ ବର୍ତ୍ତମାନ ପର୍ଯ୍ୟନ୍ତ ସେ ରେଗୁଲାର ହେବାରୁ ବଞ୍ଚିତ ଅଛନ୍ତି ଏବଂ ବର୍ତ୍ତମାନ 2 ମାସ ହେଲାଣି କଣ୍ଟ୍ରାକ୍ଚୁଆଲ ହେଡ୍ ଉଠିଯିବା କାରଣରୁ ବର୍ତ୍ତମାନ ସ୍ୟାଲେରୀ ମଧ୍ୟ ପାଇବା ପାଇଁ ଅଯୋଗ୍ୟ ସେମାନେ ଘୋଷିତ ହୋଇଛନ୍ତି। ତେଣୁ ଆମେ ଗଣଶିକ୍ଷା ବିଭାଗକୁ ଅନୁରୋଧ କରୁଛୁ, ଯଥାଶୀଘ୍ର ଯେଉଁ ଆମର ନ୍ୟାଯ୍ୟ ଅଧିକାର ଅଛି, ଯେଉଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ତାକୁ ସେମାନେ କାର୍ଯ୍ୟକାରୀ କରନ୍ତୁ ଏବଂ ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ରେଗୁଲାର କରନ୍ତୁ। 2016ରୁ 2022 ପର୍ଯ୍ୟନ୍ତ ରାୟଗଡ଼ା ଜିଲ୍ଲାରେ 274 ଜଣ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟରତ ଅଛନ୍ତି ଏବଂ ସେମାନେ 2 ମାସ ଧରି ସାଲେରୀରୁ ବଞ୍ଚିତ ଅଛନ୍ତି। ଯଦି ସରକାର ବା ଗଣଶିକ୍ଷା ବିଭାଗ ଯଦି ରେଗୁଲାର ପାଇଁ କୌଣସି ଅର୍ଡ଼ର ନ କରେ, ତେବେ ଆମର 8 ତାରିଖ ଦିନ ରାଜରାସ୍ତାରେ ଭୁବନେଶ୍ୱରରେ ଲଢ଼େଇ ହେବ, ଆନ୍ଦୋଳନ ହେବ, ବିକ୍ଷୋଭ ପ୍ରଦର୍ଶନ ହେବ ଏବଂ ଆମ DO ଅଫିସରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ କର୍ମଚାରୀ ବୃନ୍ଦ ଆମେ ଏକାଠି ହୋଇ ସେଠାରେ ଆମରଣ ଅନଶନ କରିବୁ, ଯେଉଁ ପର୍ଯ୍ୟନ୍ତ ଅର୍ଡ଼ର ବାହାରି ନାହିଁ।
ମୋ ନାଁ ସସ୍ମିତା କୁମାରୀ ପଣ୍ଡା। ମୁଁ ଇମ୍ଫାଲ କ୍ୟାମ୍ପସ୍ ହାଇସ୍କୁଲରେ TGT teacher ଭାବେ କାର୍ଯ୍ୟରତ। ସାର୍, ଦାବି କହିଲେ ବର୍ତ୍ତମାନ ସମୟରେ ରେଗୁଲାର ହେଉଛି ଆମର ମୁଖ୍ୟ ଦାବି। ଯେହେତୁ ଡିପାର୍ଟମେଣ୍ଟ ରେଗୁଲାର ଅର୍ଡ଼ର ବାହାର କରିବାରେ ଡିଲେ କରୁଛନ୍ତି, ବିଳମ୍ବ ପ୍ରକାଶ କରୁଛନ୍ତି, ତେଣୁକରି ସେଥିସକାଶେ ଆମର ବହୁତ ଗୁଡ଼ାଏ ଅସୁବିଧାର ଆମେ ସମ୍ମୁଖୀନ ହେଉଛୁ। ମାର୍ଚ୍ଚ ମାସ ଆଉ ଫେବୃଆରୀ ମାସର 2 ମାସର ଦରମା ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ପାଇନାହୁଁ। ଆର୍ଥିକ ସମସ୍ୟା, ମାନସିକ ଯନ୍ତ୍ରଣା, ମାନସିକ ଚାପ, ତା ଛଡ଼ା ଗୋଟେ ସମ୍ମାନର ଏଇଠି ପ୍ରଶ୍ନ ଉଠୁଛି। ତେଣୁକରି ଆମର ମୁଖ୍ୟ ଦାବି ହେଉଛି ରେଗୁଲାର ଅର୍ଡ଼ରକୁ ବାହାର କରିବା ଆମ।